ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ବନଭୂମି ସମାଚାର, ନୂତନ ପ୍ରୟାସ, ଜନତାର ସ୍ୱର। ଆସନ୍ତୁ ଦେଖିବା କ'ଣ ରହିଛି ଏଥର ଜନତାର ସ୍ୱର।
ଜାଗରେ ଜାଗରେ ସୁପ୍ତ ଓଡ଼ିଆ ଜାଗରେ, ଭାଙ୍ଗି ମୋହ ନିଦ୍ରା ଜାତି ପ୍ରେମ ବନ୍ନି କୋଟି ଅନ୍ତରେ ଜାଳରେ। ଜାଗରେ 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 ଓଡ଼ିଆ ପୁଅରେ ଜାଗରେ, ତୋର ମାତୃଭାଷା ହୁଏ ଲୋକ ହସା ଅପଯଶ ଗଳାହାର। ହଜିଛି ଗୌରବ ମାଟିର ସୌରଭ, ମଥାରେ କଳଙ୍କ ଗାର। ଶିଥିଳ ଧମନୀ କରି ଆଜି ଉଷ୍ମ ଭୀଷ୍ମ ପ୍ରତିଜ୍ଞା ନିଅ, ଲଙ୍ଘି ବନଗିରି ଅଥଳ ସାଗର ଜାଗରଣ ମନ୍ତ୍ର ଗାଅ। ସମୟ ଶ୍ମଶାନ ତଳେରେ ଆତ୍ମବିଲୁପ୍ତିର ପାଉଁଶର ତଳୁ ଜାତିର ଅସ୍ମିତା ଖୋଜରେ। ଜାଗରେ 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 ସୁପ୍ତ ଓଡ଼ିଆ ଜାଗରେ। ଆଜି ଓଡ଼ିଶା ମାଟିରେ ଓଡ଼ିଆ ଭାଷାର ବିଶ୍ୱ ସମ୍ମିଳନୀ ହେଉଛି ଯେ ଓଡ଼ିଆ ଭାଷାଭାଷୀ ଅନେକ ଲୋକ ପ୍ରତ୍ୟେକ କରିଥିଲେ ଏହି ଭାଷା ସମ୍ମିଳନୀର ଉଦ୍ଘାଟନୀ ଉତ୍ସବକୁ, ଯେ ସମସ୍ତଙ୍କ ମନରେ ନବଜାଗରଣ ସୃଷ୍ଟି ହେଇଥିଲା, ଯେ ସୁପ୍ତ ଜାତୀୟତାବୋଧ ଜାଗ୍ରତ ହୋଇଥିଲା। ସମସ୍ତେ ଆଶା କରିଥିଲେ ଓଡ଼ିଆ ଭାଷାର ବିକାଶ ଘଟିବ, ବିଶ୍ୱ ଦରବାରରେ ପହଞ୍ଚିବ। କିନ୍ତୁ ଉଦ୍ଘାଟନ ଉତ୍ସବରେ ଦେଖାଯାଏ ଓଡ଼ିଆ ଭାଷାକୁ ବିକୃତ ଉଚ୍ଚାରଣ। ନିର୍ବାଚନ ପାଇଁ ଏ ଯେଉଁ ରାଜନୈତିକ ଇସ୍ତହାର, ଏ ରାଜନୈତିକ ପ୍ରହେଳିକା, ତାର ସୌରଭ ନିଷ୍ପ୍ରଭ ହେଇଯିବ। ସମୟ ଆସିବ, ତାକୁ ମଧ୍ୟ ଓଡ଼ିଆ ଜାତି ବା ଓଡ଼ିଶାର ଯେ ପୃଷ୍ଠପୋଷକତା, ରାଜନୈତିକ ଦଳର କର୍ମକର୍ତ୍ତାମାନେ ତାଙ୍କ ନାମକୁ ମଧ୍ୟ ଭୁଲିଯିବେ। ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଏହା ଓଡ଼ିଆ ଜାତିର ଜାତୀୟତା ଉଦ୍ରେକ ପାଇଁ ଉଦ୍ଦିଷ୍ଟ ନଥିଲା ଯେ ଓଡ଼ିଆ ଜାତିକୁ ଏକତ୍ରିତ କରି ରାଜନୀତିକରଣର ମହାସ୍ରୋତରେ ଏକ ପକ୍ଷକୁ ଟାଣି ନେବା ଯେ ରାଜନୈତିକ ଦଳର ଉଦ୍ଦେଶ୍ୟ ଥିଲା। ଯଦି ଆମେ ସ୍ପଷ୍ଟ ଭାବେ ଓଡ଼ିଆ କହିପାରୁନାହୁଁ, ତାହେଲେ ସେଇ ସମ୍ମିଳନୀରେ ଅଂଶଗ୍ରହଣ କରି ସାରା ବିଶ୍ୱକୁ ଆମେ କେଉଁ ବାର୍ତ୍ତା ଦେଉଛୁ ଯେ ଆମେ ଓଡ଼ିଆ, କିନ୍ତୁ ଆମେ ଓଡ଼ିଆ କହିପାରୁନାହୁଁ। କିନ୍ତୁ ଯେ ଶାସନ ମୁଖ୍ୟ ଓଡ଼ିଆ ଉଚ୍ଚାରଣ କରନ୍ତି, ବାରିପଦାକୁ ବାଡ଼ିପଡ଼ା, ଚଣ୍ଡିଖୋଲକୁ ଚଢ଼ିଖୋଲ, 15 ଦିନକୁ 15 ଦିନ, ୟା କ'ଣ ଓଡ଼ିଆ ନା ଓଡ଼ିଆ ଭାଷାଭାଷୀ ଲୋକଙ୍କର ଭାଷାର ଉଚ୍ଚାରଣ?
Like, comment, and subscribe.